ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ସ୍ୱପ୍ନରେ ପୂର୍ଣ୍ଣଚ୍ଛେଦ ପକାଇଲେ ସୁପ୍ରିମକୋର୍ଟ। କହିଲେ ବେଞ୍ଚ ସ୍ଥାପନର ଉଠୁନି ପ୍ରଶ୍ନ। କ୍ରିୟାନୁଷ୍ଠାନ କମିଟିର ପ୍ରସ୍ତାବକୁ କଲେ ଖାରଜ। ଅର୍ଡର କପି ମିଳିବା ପରେ ଆଗାମୀ ପଦକ୍ଷେପ ସ୍ଥିର କରିବେ ଆଇନଜୀବୀ। ଚାଲୁନି ବିଧାନସଭାର ଅଧିକାଂଶ ଅଧିବେଶନ, ଅଧାରୁ ହୋଇଯାଉଛି ବନ୍ଦ। ହେଲେ ନିଜ ଦରମାକୁ ଦୁଇଗୁଣ କରିବାକୁ ବିଧାୟକଙ୍କ କମିଟି ଦେଲା ପ୍ରସ୍ତାବ। କହିଲେ ବଢୁଛି କାମର ବୋଝ, ବଢୁଛି ଦରଦାମ, ବଢିବା ଆବଶ୍ୟକ ଦରମା। 2024 ଲଢ଼େଇ ପୂର୍ବରୁ ନେତାଙ୍କ ଲୋକପ୍ରିୟତାର ସର୍ଭେ ଆରମ୍ଭ କଲା ବିଜେଡି। ରିପୋର୍ଟ ଆଧାରରେ ଦିଆଯିବ ଟିକେଟ। ବାଦ୍ ପଡ଼ିପାରନ୍ତି ବର୍ତ୍ତମାନର ବହୁ ବିଧାୟକ ଓ ସାଂସଦ। 17ରେ ବିଜେପି କରିବ ଗୁରୁତ୍ୱପୂର୍ଣ୍ଣ ବୈଠକ, 18ରେ କଂଗ୍ରେସର ସମୀକ୍ଷା। ଅର୍ଚ୍ଚନାଙ୍କ ନାଗ ଫାଶ ମାମଲାରେ ଇଡିର ତନାଘନା। ସ୍ୱାମୀ ଜଗବନ୍ଧୁଙ୍କ ସହ ମୁହାଁମୁହିଁ ବେସାଇ ଜେରା କରୁଛନ୍ତି ଇଡିର ଅଧିକାରୀ। ଖୋଲିପାରେ ବ୍ଲାକମେଲ କୁଇନଙ୍କ କଳା ସାମ୍ରାଜ୍ୟର ପେଡ଼ି। ସେପଟେ ଶ୍ରଦ୍ଧାଞ୍ଜଳିଙ୍କୁ ଅନ୍ତରୀଣ ସୁରକ୍ଷା ଦେବାକୁ ମନା କଲେ ହାଇକୋର୍ଟ। ଭୁଲ ତଥ୍ୟ ଦେଇ ଭୁଲ ମାଗିଲା କମିଶନରେଟ୍ ପୁଲିସ। ଏସିପି କହିଲେ ଦୁଷ୍କର୍ମ ନୁହେଁ, ହୋଇଛି ଅସଦାଚରଣ। ପ୍ରେସ୍ ରିଲିଜ୍ରେ ଭୁଲରେ ହୋଇଥିଲା ଲେଖା। ବର୍ଥଡେ ପାର୍ଟିକୁ ବିରୋଧ କରିବାରୁ ଅସଦାଚରଣ କରାଯାଇଥିବା ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତା। ନ୍ୟୁଜିଲାଣ୍ଡରେ ବିଶ୍ୱର ପ୍ରଥମ ଐତିହାସିକ ଆଇନ। ଯୁବପିଢ଼ିଙ୍କ ପାଇଁ ଆଜୀବନ ସିଗାରେଟ୍ ଟାଣିବା ମନା। ନିୟମ ନ ମାନିଲେ 1 କୋଟି 17 ଲକ୍ଷ ଫାଇନ୍। ଏପଟେ ଭାରତରେ ଖୁବ୍ ଶୀଘ୍ର ବ୍ୟାନ୍ ହେବ ଗୋଟିକିଆ ସିଗାରେଟ୍ ବିକ୍ରି। ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ସ୍ଥାପନ ଆନ୍ଦୋଳନକୁ ଆଜି ଶକ୍ତ ଝଟକା ଲାଗିଛି। ମଉଳି ଯାଇଛି ହାଇକୋର୍ଟ ବେଞ୍ଚ ଆଶା। ଏଭଳି ବେଞ୍ଚ ଦାବିକୁ ସୁପ୍ରିମକୋର୍ଟ ଆଜି ସିଧାସଳଖ ଖାରଜ କରିଦେଇଛନ୍ତି। କେନ୍ଦ୍ରୀୟ କମିଟିର ଆବେଦନକୁ ଖାରଜ କରି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ହାଇକୋର୍ଟ ବେଞ୍ଚ ସ୍ଥାପନ କରିବାର କୌଣସି ପ୍ରଶ୍ନ ଉଠୁନାହିଁ। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କିମ୍ବା ସ୍ଥାନାନ୍ତର ଆଇନଜୀବୀଙ୍କ ଆନ୍ଦୋଳନରେ ହୋଇପାରିବ ନାହିଁ। ଏହା ସହିତ ସୁପ୍ରିମକୋର୍ଟ ପୋଲିସର ପାରିବା ପଣିଆକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି।
ମଉଳିଗଲା ହାଇକୋର୍ଟ ବେଞ୍ଚ ଆଶା। ସୁପ୍ରିମକୋର୍ଟ କହିଲେ ବେଞ୍ଚ ସ୍ଥାପନର ପ୍ରଶ୍ନ ଉଠୁନି, ହାଇକୋର୍ଟ ବେଞ୍ଚ ସ୍ଥାପନର ଆବଶ୍ୟକତା ନାହିଁ। ଆନ୍ଦୋଳନ ସମୟରେ ଅରାଜକତାର ଏହିସବୁ ଚିତ୍ର ଏଭଳି ରୂପରେ ସାମ୍ନାକୁ ଆସିଛି, ଯାହା ପ୍ରାୟ 40 ବର୍ଷ ଧରି ଚାଲିଥିବା ଆନ୍ଦୋଳନ ଉପରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପକାଇ ଦେଇଛି। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ଯେଉଁ ଅଳ୍ପ କିଛି ଆଶା ଥିଲା, ତାହା ବି ଆଇନଜୀବୀଙ୍କ ଆଚରଣ ଯୋଗୁଁ ମଉଳି ଯାଇଛି। ହାଇକୋର୍ଟ ଦାବି ଏବଂ ଆନ୍ଦୋଳନ ଯୋଗୁଁ ସୃଷ୍ଟି ହୋଇଥିବା ସ୍ଥିତି ସମ୍ପର୍କରେ ଶୁଣାଣି କରି ଚରମ ବାଣୀ ଶୁଣାଇଛନ୍ତି ସୁପ୍ରିମକୋର୍ଟ। କେନ୍ଦ୍ରୀୟ କମିଟିର ଆବେଦନକୁ ଖାରଜ କରିବା ସହ ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ହାଇକୋର୍ଟ ବେଞ୍ଚ ସ୍ଥାପନ କରିବାର କୌଣସି ପ୍ରଶ୍ନ ଉଠୁନାହିଁ। ଯାହା କିଛି ଆଶା ଥିଲା, ଓକିଲଙ୍କ ଆଚରଣ ଯୋଗୁଁ ଆଶା ମଉଳି ଯାଇଛି। ସମୟର ଗତି ଓ ଟେକ୍ନୋଲୋଜିର ବ୍ୟବହାର ଦାବିକୁ ପୂରଣ କରିଦେଇଛି। ଟେକ୍ନୋଲୋଜିର ବ୍ୟବହାର ବ୍ୟାପକ ହୋଇଛି ଓ ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରା ତଦାରଖ କରାଯାଉଛି। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କିମ୍ବା ସ୍ଥାନାନ୍ତର ଆଇନଜୀବୀଙ୍କ ଆନ୍ଦୋଳନରେ ହୋଇପାରିବ ନାହିଁ।
ତାଙ୍କର ସେଣ୍ଟ୍ରାଲ କୋଅର୍ଡିନେସନ କମିଟି ଥିଲା ୱେଷ୍ଟର୍ଣ୍ଣ ଓଡ଼ିଶାର, ସେମାନେ ଗୋଟେ ରେଜଲ୍ୟୁସନ ପାସ୍ କରିଥିଲେ। ଯଦିଓ ସେ ରେଜଲ୍ୟୁସନଟାକୁ ସୁପ୍ରିମକୋର୍ଟ ରିଜେକ୍ଟ କରିଦେଇଛନ୍ତି। ସେ କହିଲେ ଯେ ନା, ସେମାନଙ୍କୁ ଗୋଟେ ଡିଟେଲ ଦବା ପାଇଁ ପଡିବ ନା ମାଫିନାମା, ଯେଟାକି ସେମାନେ ଅନକଣ୍ଡିସନାଲ ଏପୋଲୋଜି କରିବେ ଏବଂ ଡିଟେଲ ଦେବେ।
ମାମଲାର ଶୁଣାଣି କରି ଜଷ୍ଟିସ୍ ଏସ୍.କେ. କୌଲ ଏବଂ ଅଭୟ ଏସ୍ ଓକା ପୋଲିସର ପାରିବା ପଣିଆକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଭର୍ଚୁଆଲରେ ହାଜିର ହୋଇଥିବା ଓଡ଼ିଶା ପୋଲିସ ଡିଜି ଓ ଉତ୍ତରାଞ୍ଚଳ ଆଇଜି ମଧ୍ୟ ସୁପ୍ରିମକୋର୍ଟରୁ ବର୍ତ୍ତି ପାରିନାହାନ୍ତି। ସୁପ୍ରିମକୋର୍ଟ କହିଛନ୍ତି, 15 ପ୍ଲାଟୁନ ଫୋର୍ସ ମୁତୟନ ସତ୍ତ୍ୱେ କେମିତି ଭଙ୍ଗାରୁଜା ହେଲା? ସ୍ଥିତି ନିୟନ୍ତ୍ରଣ କରିବା କ୍ଷେତ୍ରରେ ପୋଲିସର ଅବହେଳା କେମିତି? ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ବିଫଳ ହେଲା କାହିଁକି? କିଛି ସମୟ ପାଇଁ ହେଉ ପଛେ ଆଇନଜୀବୀଙ୍କୁ କଷ୍ଟଡିକୁ ନେବା ଉଚିତ ଥିଲା।
କୋର୍ଟ୍ସ ନର୍ମାଲ କେମିତି ଫଙ୍କସନ୍ କରିବେ, लिटिगेंट्स का जो इंटरेस्ट ରହିଛି ସେ କେମିତି ହେମ୍ପର ନା ହଉ, ସେ ତାର ପାଇଁ ଆମେ from the side of on behalf of administration ଆମେ କମିଟେଡ୍ ଅଛୁ ଆଣ୍ଡ ସେଇଟା ଆମେ ଏନସିଓର କରିବୁ।
ସୁପ୍ରିମକୋର୍ଟଙ୍କ ସ୍ପଷ୍ଟ ବାଣୀ ପରେ ହାଇକୋର୍ଟ ବେଞ୍ଚ ନେଇ ଦାବି ହେଉଥିବା ରାଜ୍ୟର ବିଭିନ୍ନ ବାର ଆସୋସିଏସନ ପକ୍ଷରୁ ପ୍ରତିକ୍ରିୟା ଆସୁଛି। ବିଶେଷ କରି ସମ୍ବଲପୁରରେ ଆନ୍ଦୋଳନ କରୁଥିବା କେନ୍ଦ୍ରୀୟ କମିଟି ସୁପ୍ରିମକୋର୍ଟଙ୍କ ଶୁଣାଣିର ଫଳାଫଳକୁ ସ୍ୱାଗତ କରିଥିବା ବେଳେ ଚୂଡ଼ାନ୍ତ କପିକୁ ଅପେକ୍ଷା କରାଯାଇଥିବା କୁହାଯାଇଛି। ସେହିପରି ସମ୍ବଲପୁର, ବଲାଙ୍ଗୀର, ଜୟପୁର, ଭୁବନେଶ୍ୱର ଓକିଲ ସଂଘର ପ୍ରତିକ୍ରିୟା ମଧ୍ୟ ଆସିଛି।
ମାନ୍ୟବର ସୁପ୍ରିମକୋର୍ଟଙ୍କୁ ଅର୍ଡ଼ରକୁ ଅପେକ୍ଷା କରିଛୁ। ଅବଜରଭେସନ୍ ଯାହା ଦେଇଛନ୍ତି ତାକୁ ଆମେ ଷ୍ଟଡି କରିବୁ ଏବଂ ଭବିଷ୍ୟତରେ ଦରକାର ପଡ଼ିଲେ ଆମେ ଉଚ୍ଚତର ବେଞ୍ଚକୁ ଯାଇ ଆମର ମତ ରଖିବୁ।
ଓଡ଼ିଶାର ଯେଉଁ ଭୌଗୋଳିକ ସ୍ଥିତି, ଓଡ଼ିଶାର ଯେଉଁ ଟେକ୍ନୋଲୋଜି ବ୍ୟବସ୍ଥା, ଏଇଟାକୁ ସଠିକ ଭାବେ ମୁଁ ଭାବୁଛି ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ରଖାଯାଇନି।
ଦାବି ଆମର ରହିବ, କିନ୍ତୁ ତାକୁ ଆଇନଗତ କେମିତି ଯିବ, ଆମେ ସୁପ୍ରିମକୋର୍ଟ ଆଗରେ କେମିତି ତାକୁ ଉପସ୍ଥାପନା କରିବୁ, ତା ଉପରେ ଆମ ବିଚାର ବିମର୍ଶ ଚାଲିଛି।
ଏଇଟା କେବଳ ଓକିଲ ସଂଘର ଦାବି ନୁହେଁ, ଏଇଟା ଏ ଅଞ୍ଚଳର 2.5 କୋଟି ଲୋକଙ୍କର ଦାବି ଏବଂ କୌଣସି ଇଣ୍ଡିଭିଜୁଆଲ ମଧ୍ୟ ଫାଇଲ କରିପାରେ, ୟାକୁ ଇଣ୍ଡିଭିଜୁଆଲ ମଧ୍ୟ ଫାଇଲ କରିପାରେ। ଏବଂ ଏଇ ଯୋଉ କଥା ହେଇଛି, ସବୁ ବାର ଆସୋସିଏସନ ଭିତରେ ପାର୍ଟି ହେଇନାହାନ୍ତି, ସମସ୍ତେ ଫାଇଲ କରିପାରିବେ।
ଏସବୁ ଭିତରେ କୋର୍ଟ କାର୍ଯ୍ୟ କେମିତି ଚାଲିଛି, କର୍ମଚାରୀମାନେ କୋର୍ଟକୁ ଆସିବାରେ କୌଣସି ସମସ୍ୟା ରହିଛି କି ବୋଲି ପଚାରି ବୁଝିଥିଲେ ସୁପ୍ରିମକୋର୍ଟ। ଏପଟେ ସମ୍ବଲପୁର କୋର୍ଟ ନିକଟରେ 144 ଧାରା ବଳବତ୍ତର ରହିଥିବା ବେଳେ ଗିରଫଦାରୀ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ସେହିପରି ଜିଲ୍ଲାପାଳ ଏବଂ ଉତ୍ତରାଞ୍ଚଳ ଆଇଜି ଯାଇ ଜିଲ୍ଲା ଦୌରା ଜଜ୍ଙ୍କ ସହ ସୁରକ୍ଷା ସ୍ଥିତି ନେଇ ଆଲୋଚନା କରିଛନ୍ତି।
144 ଆଜି ଅଛି। ଆମେ ଫିର ଲୋକାଲ ଆସେସମେଣ୍ଟ ବେସିସ୍ରେ ଡିସାଇଡ୍ କରିବୁ 144 ରହିବ କି not required. ଆହୁରି ଏଭିଡେନ୍ସ କଲେକ୍ସନ୍ କରିବୁ ଆଣ୍ଡ ଲିଗାଲ ଆକ୍ସନ୍ ନିହାତି ହେବ, ଯେଉଁ ଏଭିଡେନ୍ସ ବେସିସ୍ରେ ହେବା କଥା।
ସୁପ୍ରିମକୋର୍ଟଙ୍କ ଚରମ ବାଣୀ ପରେ ହାଇକୋର୍ଟ ବେଞ୍ଚ ସ୍ଥାପନର କାହାଣୀ ଏଠି ସରୁଛି ନା ଆଗକୁ ଆଉ କିଛି ବିକଳ୍ପ ଅଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ଇନପୁଟ ସହ ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀ, ସୁନ୍ଦରଗଡ଼ରୁ ଦେବାଶିଷ କବି ଏବଂ ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ମାମଲାର ଶୁଣାଣି ବେଳେ ବରିଷ୍ଠ ଆଇନଜୀବୀ ଅରବିନ୍ଦ ଦାତାର ହାଇକୋର୍ଟ ବେଞ୍ଚ ପାଇଁ ଓକିଲଙ୍କ ଆନ୍ଦୋଳନକୁ ବିରୋଧ କରିଥିଲେ। କୋର୍ଟରେ ସେ ଯୁକ୍ତି ରଖିଥିଲେ ଆଉ ଜବାବରେ ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ବି ନିଜ ମତ ରଖିଥିଲେ। ଜଷ୍ଟିସ୍ ସଞ୍ଜୟ କିଷାନ କୌଲ, ଜଷ୍ଟିସ୍ ଅଭୟ ଏସ୍ ଓକା। ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠରେ ହାଇକୋର୍ଟ ବେଞ୍ଚ ସ୍ଥାପନ ନେଇ ଶୁଣାଣି ହୋଇଛି। ଜଷ୍ଟିସ୍ ସଞ୍ଜୟ କିଷାନ କୌଲ ଏବଂ ଜଷ୍ଟିସ୍ ଅଭୟ ଏସ୍ ଓକା ଏହି ମାମଲାର ଶୁଣାଣି କରି ଓଡ଼ିଶା ହାଇକୋର୍ଟଙ୍କ କୌଣସି ବେଞ୍ଚ ସ୍ଥାପନର ଆବଶ୍ୟକତା ନଥିବା ସ୍ପଷ୍ଟ କରିଦେଇଛନ୍ତି। ମାମଲାର ଶୁଣାଣି ବେଳେ ବରିଷ୍ଠ ଆଇନଜୀବୀ ଅରବିନ୍ଦ ଦାତାର ହାଇକୋର୍ଟ ବେଞ୍ଚ ପାଇଁ ଓକିଲଙ୍କ ଆନ୍ଦୋଳନକୁ ବିରୋଧ କରିଥିଲେ। କୋର୍ଟରେ ଯୁକ୍ତି ରଖି କହିଥିଲେ, ଓଡ଼ିଶା ହାଇକୋର୍ଟଙ୍କ ବେଞ୍ଚ ସ୍ଥାପନ ପାଇଁ ଓକିଲଙ୍କ ଆନ୍ଦୋଳନ ଆଉ ସମ୍ବଲପୁର ବାର ଆସୋସିଏସନ ଭିତରେ ସୀମିତ ନାହିଁ। ବାଲେଶ୍ୱର, ରାଉରକେଲା, କୋରାପୁଟ ଓ ବଲାଙ୍ଗୀର ବାର ଆସୋସିଏସନ ମଧ୍ୟ ସମାନ ଧରଣର ଦାବି କରୁଛନ୍ତି। ଜବାବରେ ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ମତ ରଖିଥିଲେ, ତାହେଲେ ଓକିଲମାନେ ଏହାକୁ ଏକ ସମ୍ମାନର ପ୍ରଶ୍ନ କରିସାରିଛନ୍ତି। ବରିଷ୍ଠ ଆଇନଜୀବୀ ଅରବିନ୍ଦ ଦାତାର ପୁଣି କୋର୍ଟକୁ ଜଣାଇଥିଲେ, 1981 କମିଟି ରିପୋର୍ଟ ଅନୁସାରେ ହାଇକୋର୍ଟ ବେଞ୍ଚ ମଧ୍ୟରେ ଅନ୍ୟୁନ 300 କିଲୋମିଟର ଦୂରତା ରହିବା ଆବଶ୍ୟକ। ଏଭଳି ଯୁକ୍ତି ପରେ କୋର୍ଟଙ୍କ ଟିପ୍ପଣୀ ଥିଲା, ତାହେଲେ କମିଟି ରିପୋର୍ଟ ଆଧାରରେ ରାଜ୍ୟରେ ଆଉ କୌଣସି ବେଞ୍ଚ ପ୍ରତିଷ୍ଠାର ଆବଶ୍ୟକତା ନାହିଁ। ବର୍ତ୍ତମାନ କୋର୍ଟ କାମରେ ବୈଷୟିକ ଜ୍ଞାନର ବ୍ୟବହାର ହେଉଥିବାରୁ ଆଉ କୋଉଠି ବେଞ୍ଚ କରିବା ଦରକାର ନାହିଁ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଅତି ସୁନ୍ଦର ଭାବେ ରାଜ୍ୟରେ ଇ କୋର୍ଟ ବ୍ୟବସ୍ଥାକୁ ଲାଗୁ କରିପାରିଛନ୍ତି। ଭୁବନେଶ୍ୱର ବାର ଆସୋସିଏସନ ମଧ୍ୟ କଟକରୁ ହାଇକୋର୍ଟକୁ ଭୁବନେଶ୍ୱର ସ୍ଥାନାନ୍ତର କରିବାକୁ ଦାବି କରୁଛି, ଯାହାକୁ କଟକ ବାର ବିରୋଧ କରିବ। ତେଣୁ ଏମିତି ମନଇଚ୍ଛା ହାଇକୋର୍ଟ ସ୍ଥାନାନ୍ତର କିମ୍ବା ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ହେଉଥିବା ଦାବିକୁ ପୂରଣ କରିହେବନି। ଶେଷରେ ଆଇନଜୀବୀ ଅରବିନ୍ଦ ଦାତର କହିଥିଲେ ଯେ ହାଇକୋର୍ଟ ବେଞ୍ଚ ହେବ ନାହିଁ ବୋଲି ସିଧା ମନା କଲେ ଓକିଲମାନେ ଆଶାରେ ରହିବେ ଯେ କେବେ ନା କେବେ ସେମାନଙ୍କର ଦାବି ପୂରଣ ହୋଇପାରେ। ଏହାପରେ କୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ସିଧା ସିଧା ଶୁଣାଇ ଦେଇଥିଲେ ଯେ ଓଡ଼ିଶା ହାଇକୋର୍ଟଙ୍କ ବେଞ୍ଚ ପ୍ରତିଷ୍ଠା ହେବାର କୌଣସି ଆଶା ନାହିଁ। Bureau report, Kanak news. Archana Nag ମାମଲାରେ ଇଡିର ତନାଘନା। ଆର୍ଥିକ କାରବାର ମାମଲାରେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ମୁହାଁମୁହିଁ ଜେରା କରିବେ ଇଡିର ଅଧିକାରୀ। ସ୍ୱାମୀ ସ୍ତ୍ରୀଙ୍କୁ ଏକାଠି ବସାଇ ଜେରା କରାଯିବ। ଅର୍ଚ୍ଚନାଙ୍କୁ 6 ଦିନ ଏବଂ ଜଗବନ୍ଧୁଙ୍କୁ 9 ଦିନ ରିମାଣ୍ଡରେ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି ପକ୍ଷରୁ ଅର୍ଚ୍ଚନାଙ୍କ ନାଁରେ ମନି ଲଣ୍ଡରିଂ ଆକ୍ଟରେ ଏକ ମାମଲା ରୁଜୁ ହୋଇଛି। ସେପଟେ ଅର୍ଚ୍ଚନା ନାଁରେ ମାମଲା ରୁଜୁ କରିଥିବା ଶ୍ରଦ୍ଧାଞ୍ଜଳି ବେହେରାଙ୍କ ଜାମିନ ଆବେଦନ ଆଜି ହାଇକୋର୍ଟରେ ଖାରଜ ହୋଇଛି।
ଇଡିରେ ହାଜର ହେଲେ ନାଗଚାନ୍ଦ ଦମ୍ପତି। ଖୋଲିବ ଅର୍ଚ୍ଚନା ନାଗଫାସର ଗୁମର। ମନି ଲଣ୍ଡରିଂ ମାମଲାରେ ଅର୍ଚ୍ଚନା ନାଗକୁ ବାନ୍ଧିବା ପରେ ପୁଣି ଦ୍ୱିତୀୟ ଥର ପାଇଁ ତାଙ୍କୁ 6 ଦିନିଆ ରିମାଣ୍ଡରେ ଆଣିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କେବଳ ଅର୍ଚ୍ଚନା ନୁହନ୍ତି, ବେଆଇନ ଅର୍ଥ କାରବାରରେ ସାମିଲ ଥିବାର ସୁରାକ ପାଇବା ପରେ ସ୍ୱାମୀ ଜଗବନ୍ଧୁଙ୍କୁ ମଧ୍ୟ ବୁଧବାର 9 ଦିନିଆ ରିମାଣ୍ଡରେ ଆଣିଛି ଇଡି। ଏହି ରିମାଣ୍ଡ ଅବଧି ମଧ୍ୟରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ସାମ୍ନାସାମ୍ନି ଓ ଅଲଗା ଅଲଗା ଜେରା କରିବେ ଇଡି ଅଧିକାରୀ।
ପାଖାପାଖି 9ରୁ 10 ଜଣ ବର୍ତ୍ତମାନ ସୁଦ୍ଧା ଆସିସାରିଛନ୍ତି ଇଡି ଅଫିସକୁ। ସେମାନେ ଯେଉଁ ତଥ୍ୟ ଦେଇଛନ୍ତି, ସେମାନେ ଯେଉଁ ପ୍ରମାଣ ଦେଇଛନ୍ତି ବା ସେମାନଙ୍କଠାରୁ ଯେଉଁ ତଥ୍ୟ ପ୍ରମାଣ ଇଡି ଯୋଗାଡ଼ କରିଛି, ସେହି ଆଧାରରେ ମଧ୍ୟ ଯେଉଁ ପ୍ରଶ୍ନ ରହିଛି, ସେହି ପ୍ରଶ୍ନଗୁଡ଼ିକୁ ପଚରାଯିବ ଜଗବନ୍ଧୁଙ୍କୁ, ଅର୍ଚ୍ଚନାକୁ ଏବଂ ଜଗବନ୍ଧୁର ଉତ୍ତର କ'ଣ ରହୁଛି ଏବଂ ଅର୍ଚ୍ଚନାର ଉତ୍ତର କ'ଣ ରହୁଛି।
ଏହି ରିମାଣ୍ଡ ଅବଧି ମଧ୍ୟରେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଆର୍ଥିକ କାରବାର ନେଇ ତୁଡ଼େଇ ତୁଡ଼େଇ ପ୍ରଶ୍ନ କରିବ ଇଡି। ନାଗ ଦମ୍ପତି ଏତେ ପରିମାଣର ଟଙ୍କା କେଉଁଠୁ ଆଣିଲେ? ଏତେ କମ୍ ଦିନ ଭିତରେ ନାଗ ଦମ୍ପତି କେମିତି କୋଟି କୋଟି ଟଙ୍କାର ମାଲିକ ହୋଇପାରିଲେ? କେଉଁ କେଉଁ ବ୍ୟକ୍ତିଙ୍କ ସହ ଟଙ୍କା କାରବାର କରିଛନ୍ତି ଅର୍ଚ୍ଚନା ଓ ଜଗବନ୍ଧୁ? ଦାମୀ ଗାଡ଼ି ଚଢ଼ିବା ପାଇଁ କିଏ ଦେଇଥିଲା ଲକ୍ଷ ଲକ୍ଷ ଟଙ୍କା? ଘରର ଇଣ୍ଟେରିୟର ଡିଜାଇନ ପାଇଁ କେଉଁଠୁ ଆସିଲା ଟଙ୍କା? ଟଙ୍କା ରୋଜଗାରର ମୂଳ ଉତ୍ସ କ'ଣ ଥିଲା? ବଡ଼ବଡ଼ିଆଙ୍କୁ ବ୍ଲାକମେଲ କରି ଟଙ୍କା ରୋଜଗାର କରୁଥିଲେ କି?
ଯେମିତି ଆମକୁ କୋର୍ଟ ଡାଇରେକ୍ସନ୍ ଦେଇଛନ୍ତି, ଆମେ ସେଇ ହିସାବରେ ଆମେ ପ୍ରେଜେଣ୍ଟ ରହିବୁ। ଆଉ ଯେଉଁ ପାର୍ଟରେ ତାଙ୍କର କିଛି ଲାଚେସ୍ ରହୁଥିଲା, ତା ନେଇକି ଆମେ ତାଙ୍କୁ ଅବଗତ କରିବୁ। ଯଦି ତାକୁ ସେମାନେ କମ୍ପ୍ଲାଏ କରିବାକୁ ଫେଲୁଅର୍ ହେଲେ, ଆମେ ପୁଣି ଅଦାଲତକୁ ଦ୍ୱାରସ୍ଥ ହେବୁ।
ଜଗବନ୍ଧୁଙ୍କୁ ଝାରପଡ଼ା ଜେଲ୍ରୁ କ୍ୟାପିଟାଲ ହସ୍ପିଟାଲ ଓ ଇଡି ଅଫିସକୁ ନେବା ସମୟରେ ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ଅନେକ ପ୍ରଶ୍ନ କରିଥିଲେ, କିନ୍ତୁ ସେ କୌଣସି ପ୍ରଶ୍ନର ଉତ୍ତର ଦେଇନଥିଲେ। ପ୍ରଥମରୁ ଗଣମାଧ୍ୟମ ଆଗରେ ବିସ୍ଫୋରକ ବୟାନ ଦେଉଥିବା ଅର୍ଚ୍ଚନା ଏବେ ଚୁପ୍ ହୋଇଯାଇଛନ୍ତି। ସେପଟେ ଜଗବନ୍ଧୁଙ୍କ ଏଭଳି ନୀରବତା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାହିଁକି ଗଣମାଧ୍ୟମ ଆଗରେ ମୁହଁ ଖୋଲୁନାହାନ୍ତି ଜଗବନ୍ଧୁ? ମୁହଁ ବନ୍ଦ ରଖିବା ପାଇଁ ଚାପ ପ୍ରୟୋଗ କରାଯାଇଛି କି? ଜେରା ସମୟରେ ଇଡିକୁ ସହଯୋଗ କରିବେ ତ ଜଗବନ୍ଧୁ? ପୂର୍ବରୁ ଅର୍ଚ୍ଚନାଙ୍କ ନାଁରେ ନୟାପଲ୍ଲୀ ଓ ଖଣ୍ଡଗିରି ଥାନାରେ ମାମଲା ରହିଛି। ଏବେ ଇଡିର ମାମଲା ପରେ ଅର୍ଚ୍ଚନାଙ୍କ ଅଡୁଆ ବଢ଼ିଛି। ସେପଟେ ଖଗେଶ୍ୱରକୁ ଗିରଫ କରିବା ପରେ 15 ଜଣଙ୍କ ତାଲିକା ପ୍ରସ୍ତୁତ କରିଥିଲା ଇଡି। ସେମାନଙ୍କ ଭିତରୁ ପ୍ରାୟ 10ରୁ 12 ଜଣଙ୍କୁ ପଚରାଉଚୁରା କରିବା ପରେ ଶେଷରେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ରିମାଣ୍ଡରେ ଆଣି ତଦନ୍ତ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜେରା ହୋଇଥିବା ଲୋକଙ୍କ ବୟାନ ଆଧାରରେ ନାଗ ଦମ୍ପତିଙ୍କୁ ଜେରା କରିବେ ଇଡି ଅଧିକାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ଷକୁ ବିଧାନସଭା 60 ଦିନ ଚାଲିପାରୁନି, କିନ୍ତୁ ବିଧାୟକଙ୍କର ଦରମା ବଢ଼ାଇବା ପାଇଁ ଜୋରଦାର ଉଦ୍ୟମ ଚାଲିଛି। ବିଧାୟକଙ୍କ ଦରମା ଓ ପୂର୍ବତନ ବିଧାୟକଙ୍କ ପେନ୍ସନ୍ ବୃଦ୍ଧି କରିବାକୁ ଗଠିତ ହୋଇଥିବା ପରାମର୍ଶଦାତା କମିଟି ବାଚସ୍ପତିଙ୍କୁ ରିପୋର୍ଟ ପ୍ରଦାନ କରିଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ କମିଟି ବିଧାୟକମାନଙ୍କର ଦରମା, ଭତ୍ତା ଏବଂ ପୂର୍ବତନ ବିଧାୟକଙ୍କର ପେନ୍ସନ୍ ପାଖାପାଖି ଦୁଇଗୁଣ ବଢ଼ିବା ପ୍ରସ୍ତାବ ରହିଛି। ନିକଟରେ ବିଧାନସଭାର ଶୀତ ଅଧିବେଶନ ଧାର୍ଯ୍ୟ ସମୟର 25 ଦିନ ପୂର୍ବରୁ ମୁଲତବୀ ହୋଇଥିଲା। ପଦ୍ମପୁର ନିର୍ବାଚନ ସମୟରେ 30ରୁ ଅଧିକ ବିଧାୟକ ଗୃହରେ ଅନୁପସ୍ଥିତ ଥିଲେ। ଏଭଳି ସ୍ଥଳେ ବିଧାୟକଙ୍କର ଦରମା ବଢ଼ିବା କଥା କି ନୁହେଁ, ତା ଉପରେ ବିତର୍କ ଆରମ୍ଭ ହୋଇଛି।
ଦରମା କେମିତି ବଢ଼େ, କିଏ ବଢ଼ାନ୍ତି, ଏକଥା ସାଧାରଣତଃ ପ୍ରଶ୍ନ ଆସିଲେ ଉତ୍ତର ଏଇଆ ଆସେ ଯେ ଭଲ କାମ କଲେ ଦରମା ବଢ଼ିଥାଏ, ଆଉ ଦରମା ବଢ଼ାଇଥାନ୍ତି ଉପରିସ୍ଥ ଅଧିକାରୀ। କିନ୍ତୁ ନିଜ ଦରମା ନିଜେ ବଢ଼ାଇବେ, ଏକଥା ଶୁଣିଲେ ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। କିନ୍ତୁ ନିଜେ କମିଟି ଗଠନ କରି ନିଜ ଦରମା ବଢ଼ାଇଥାନ୍ତି ନିର୍ବାଚିତ ପ୍ରତିନିଧି।
ବିଧାୟକଙ୍କ ଦରମା ହେବ ଦୁଇଗୁଣ, କାମକୁ ଦେଖି ବଢୁଛି ତ ଦରମା। ଏ ହେଉଛି ଗଣତନ୍ତ୍ରର ମନ୍ଦିର ବିଧାନସଭା ଭିତରର ଦୃଶ୍ୟ, ଯେଉଁଠାରେ କାମ କମ୍ ଆଉ ହୋହଲ୍ଲା ଅଧିକ ହେଉଛି। ଜନପ୍ରତିନିଧିଙ୍କ କାମ ହେଉଛି ବିଧାନସଭାରେ ନିଜ ନିର୍ବାଚନ ମଣ୍ଡଳୀ ବିଷୟରେ ସ୍ୱର ଉଠାଇବା, କିନ୍ତୁ ଏଠି ବିଧାୟକଙ୍କ ସ୍ୱର ବିଧାନସଭାକୁ ଘଣ୍ଟା ଘଣ୍ଟା ଧରି ସ୍ଥଗିତ କରିଥାଏ। ନିୟମ ଅନୁଯାୟୀ ବର୍ଷକୁ 60 ଦିନ ବିଧାନସଭା ଚାଲିବା ଦରକାର, କିନ୍ତୁ 2022ରେ ଚାଲିଛି 40 ଦିନରୁ କମ୍। ଶୀତ ଅଧିବେଶନ ସରିବାର 25 ଦିନ ପୂର୍ବରୁ ବିଧାନସଭା ସ୍ଥଗିତ। ବିଧାୟକଙ୍କ ପାଇଁ ବିଧାନସଭା ନୁହେଁ, ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ। ନିର୍ବାଚନ ସମୟରେ 30ରୁ ଅଧିକ ବିଧାୟକ ଗୃହରେ ଅନୁପସ୍ଥିତ। ଏସବୁ ବିଧାୟକଙ୍କ ଦରମା ବଢ଼ିବା କଥା କି ନୁହେଁ, ତା ଉପରେ ପ୍ରଶ୍ନ ଚିହ୍ନ ଉଠାଇବ ନିଶ୍ଚୟ।
ଅନ୍ୟ ରାଜ୍ୟର ବିଧାୟକମାନଙ୍କର ଦରମା ସହିତ ଓଡ଼ିଶାର ବିଧାୟକମାନଙ୍କର ଦରମା ବୃଦ୍ଧି ହେବ, ଆମେ ଏହାକୁ ସାଦରେ ଗ୍ରହଣ କରୁଛୁ। ଏଥିସହିତ ମୁଁ ରାଜ୍ୟ ସରକାରଙ୍କ ପାଖରେ ଗୋଟିଏ ଦାବି ରଖିବି ଯେ ଅନ୍ୟ ରାଜ୍ୟର ଦରମା ସହିତ ଓଡ଼ିଶାର ପ୍ରାଥମିକ ଶିକ୍ଷକମାନଙ୍କର ଦରମାକୁ ନିଶ୍ଚିତ ଭାବରେ ସମାନ କରନ୍ତୁ।
ବିଧାୟକଙ୍କ ଦରମା ଓ ପୂର୍ବତନ ବିଧାୟକଙ୍କ ପେନ୍ସନ୍ ବୃଦ୍ଧି କରିବାକୁ ଗଠିତ ହୋଇଥିବା ପରାମର୍ଶଦାତା କମିଟି ବାଚସ୍ପତିଙ୍କୁ ରିପୋର୍ଟ ପ୍ରଦାନ କରିଛି। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କୁ କମିଟିର ଅଧ୍ୟକ୍ଷ ବିଧାୟକ ଅମର ଶତପଥୀ ରିପୋର୍ଟ ପ୍ରଦାନ କରିଛନ୍ତି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ କମିଟି ବିଧାୟକମାନଙ୍କର ଦରମା, ଭତ୍ତା ଓ ପୂର୍ବତନ ବିଧାୟକଙ୍କ ପେନ୍ସନକୁ ପାଖାପାଖି ଦୁଇଗୁଣ କରିବାକୁ ପ୍ରସ୍ତାବ ଦେଇଛି। ଗତ ମୌସୁମୀ ଅଧିବେଶନ ବେଳେ ବିଧାୟକମାନେ ଦରମା ଓ ପୂର୍ବତନ ବିଧାୟକମାନେ ପେନ୍ସନ ବୃଦ୍ଧି କରିବାକୁ ଦାବି କରିଥିଲେ।
ମୁଁ ଉଠେଇନି, କିନ୍ତୁ ମୁଁ ସେଥିର ଜଣେ ବିଧାୟକ ହିସାବରେ, କାହିଁକିନା ଅନେକ ବିଧାୟକମାନଙ୍କ ଉପରେ ଯେଉଁ କାର୍ଯ୍ୟର ଲୋଡ଼ ଅଛି, ମଲ୍ଟିପୁଲ୍, ଅନ୍ୟମାନଙ୍କ ଦରମା ବଢ଼ିବା ସାଙ୍ଗରେ ଆମର ତୁଳନା କରିବା ନୁହେଁ, କାହିଁକିନା this is ଏ ଯିଏ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଏବଂ ଆମର India is a least represented democracy.
ଅନ୍ୟ ରାଜ୍ୟମାନଙ୍କ ସହିତ ତୁଳନା କଲେ କାଁ ଭାଁ ଗୋଟେ ଯୋଡ଼େକୁ ବାଦ ଦିଆଯାଇପାରେ, ତୁଳନା କରି ଯଥେଷ୍ଟ ଅଧିକ ପାଉଛନ୍ତି ଏବଂ ବିଧାୟକମାନଙ୍କର ଆବଶ୍ୟକତାଟା କେତେ ଯେ ପଇସାର, ସେଟା ଆପଣମାନେ ସମସ୍ତେ ମଧ୍ୟ ଅନୁଭବ କରନ୍ତି। ତେଣୁ ଦରମା ବୃଦ୍ଧିର ଏବଂ ତାଙ୍କ ସହିତ ଏ ଯେଉଁ ପୂର୍ବତନ ଯେଉଁ ବିଧାୟକମାନଙ୍କର ମଧ୍ୟ ବୃଦ୍ଧିର ଯଥାର୍ଥତା ଅଛି।
ଯେତେ ଟଙ୍କା ବିଧାୟକମାନେ ପାଉଛନ୍ତି, ସେଟା ବହୁତ କମ୍ ଭଳିଆ, ଅନ୍ୟାନ୍ୟ ରାଜ୍ୟକୁ ଦେଖିଲେ ବହୁତ କମ୍ ଭଳିଆ ଓଡ଼ିଶାରେ ଲାଗୁଛି। ନିଶ୍ଚିତ ଭାବରେ ବଢ଼ିବାର ଦରକାର। ଏତେ କମ୍ ରେ କୌଣସି ରାଜ୍ୟରେ ଏତେ କମ୍ ନାହିଁ।
ବିଧାୟକ ଓ ସାଂସଦଙ୍କ ଦରମା ବଢ଼ିବା ପ୍ରସଙ୍ଗ ସବୁବେଳେ ବିବାଦରେ ରହିଆସିଛି। କିନ୍ତୁ ଅନେକଙ୍କ ମତରେ ଜନପ୍ରତିନିଧିଙ୍କ ଦରମା ଭଲ ହେବା ଦରକାର, କାରଣ ଜନପ୍ରତିନିଧିଙ୍କୁ ନିଜ ନିର୍ବାଚନ ମଣ୍ଡଳୀକୁ ଯିବାକୁ ପଡ଼େ, ଖର୍ଚ୍ଚ କରିବାକୁ ପଡ଼େ। ବିଭିନ୍ନ ସମୟରେ ଜନପ୍ରତିନିଧିଙ୍କୁ ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ଅନ୍ୟପଟେ ତଥ୍ୟ କହୁଛି, ଦେଶରେ 90% ବିଧାୟକ କୋଟିପତି ଅଟନ୍ତି, ଯାହାକି ଏକ ବିରୋଧାଭାସ ଅଟେ। କିଛି ରାଜ୍ୟ ତୁଳନାରେ ଆମ ରାଜ୍ୟର ବିଧାୟକଙ୍କ ଦରମା କମ୍ ଥିବାବେଳେ କିଛି ରାଜ୍ୟ ତୁଳନାରେ ଦରମା ଅଧିକ ରହିଛି। ତେଲେଙ୍ଗାନା ବିଧାୟକଙ୍କ ଦରମା 2,75,000, ମହାରାଷ୍ଟ୍ରରେ 2,30,000, କର୍ଣ୍ଣାଟକରେ 2,05,000, ଝାଡ଼ଖଣ୍ଡରେ 2,05,000, ମେଘାଳୟରେ 2,02,000, ପଞ୍ଜାବରେ 95,000, ଦିଲ୍ଲୀରେ 90,000, ପଶ୍ଚିମବଙ୍ଗରେ 81,800। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ବିନୟ ରଶ୍ମିଙ୍କ ସହିତ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। 24 ନିର୍ବାଚନ ପାଇଁ ଆରମ୍ଭ ହୋଇଛି ଅଙ୍କକଷା। 2024 ନିର୍ବାଚନରେ ଦଳ କେମିତି ଭଲ ପ୍ରଦର୍ଶନ କରିବ, ସେ ନେଇ ତିନି ଦଳ ମାନସ ମନ୍ଥନ ଆରମ୍ଭ କରିଛନ୍ତି। କାଲି ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ସଂଗଠନକୁ ବିସ୍ତାର କରି ଦଳ ପୁଣି 24ରେ କେମିତି ବହୁମତରେ ସରକାର ଗଠନ କରିବ, ସେ ନେଇ ରଣନୀତି ଆରମ୍ଭ ହୋଇଯାଇଛି। ସେପରି ଆସନ୍ତା 17 ତାରିଖରେ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ, ଯେଉଁଥିରେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ ସହ ବିଭିନ୍ନ ଜିଲ୍ଲାର ସଭାପତି, ପ୍ରଭାରୀ ଏବଂ ପଦାଧିକାରୀ ଏବଂ କୋର୍ ଟିମ୍ର ସଦସ୍ୟମାନେ ଉପସ୍ଥିତ ରହିବେ। ଆଗକୁ 2024 ସାଧାରଣ ନିର୍ବାଚନ ରହିଛି ଏବଂ କେମିତି ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ଭଲ ପ୍ରଦର୍ଶନ କରିବେ, ସେ ନେଇ ଅଙ୍କକଷା ବା ରଣନୀତି ଆରମ୍ଭ ହୋଇଯାଇଛି। ଉପନିର୍ବାଚନର ଫଳାଫଳକୁ ନେଇ ପୋଷ୍ଟମର୍ଟମ କରାଯିବ ଏବଂ କାହାର ଭଲ ପ୍ରଦର୍ଶନ ରହିଛି ତାକୁ ମଧ୍ୟ ନଜରରେ ରଖାଯିବ। ଏହାରି ଭିତରେ ସଂଗଠନକୁ ବିସ୍ତାର କରି କେମିତି ଦଳ 2024ରେ ପୁଣି ବହୁମତରେ ସରକାର ଗଠନ କରିବ, ସେ ନେଇ ରଣନୀତି ଆରମ୍ଭ ହୋଇଯାଇଛି। ଆସନ୍ତାକାଲି ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ସେଭଳି ଆସନ୍ତା 17 ତାରିଖରେ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାର ରହିଛି। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ ସହିତ ବିଭିନ୍ନ ଜିଲ୍ଲାର ସଭାପତି, ପ୍ରଭାରୀ, ପଦାଧିକାରୀ ଆଉ କୋର୍ ଟିମ୍ର ସଦସ୍ୟମାନେ ଉପସ୍ଥିତ ରହିବେ ଏବଂ 18 ତାରିଖରେ କଂଗ୍ରେସ ମଧ୍ୟ ସମୀକ୍ଷା କରିବ ବୋଲି ସୂଚନା ରହିଛି।